ନିଆଳି ଆଜି ଏଠି ଏକ ଯେଉଁଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ସାଂଘାତିକ ଦୃଶ୍ୟ ମିଳିଛି ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ଯିଏ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ମୋବାଇଲ ମଧ୍ୟ ଉଠାଉନାହାନ୍ତି। ରୋଗୀଙ୍କ ଅବସ୍ଥା ଏଭଳି ହୋଇଛି ଯେ ଯେଉଁ କୋରାପୁଟ ନବରଙ୍ଗପୁର ଭଳି ଅବସ୍ଥା ଠାରୁ ବଳେଇ ଯାଇଛି। କଟକ ଜିଲ୍ଲା ଭୁବନେଶ୍ୱର, କଟକ ଭୁବନେଶ୍ୱରରୁ ସମାନ ମାତ୍ର 25-30 କିଲୋମିଟର ଭିତରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଭଳି ଉପୁଜୁଛି, ଯାହା ରାଜ୍ୟ ସରକାର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଥିବା ବେଳେ କଟକ ଜିଲ୍ଲାରେ ଏଭଳି ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ ମିଳିଛି ନିଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ ଯିଏ ଡାକ୍ତର ଅଛନ୍ତି, ଗୋଟେ ଡେଥ୍ ପେସେଣ୍ଟକୁ ଯେ ତାଙ୍କ ଘର ଲୋକଙ୍କ କଥାରେ ଛାଡ଼ି ଦେଇଛନ୍ତି, ବିନା ପୋଲିସ ଖବର ଦେଇନା, ସ୍ଥାନୀୟ ପୋଲିସକୁ ଜଣାଇ ନାହାନ୍ତି ବା ଯେଉଁ ରୋଗୀ ଯିଏ ଆସିଥିଲେ ତାଙ୍କ ପୋଲିସକୁ ମଧ୍ୟ ନ ଜଣାଇ କିଭଳି ଭାବରେ ଛାଡ଼ି ଦିଆଗଲା, ତା ଭିତରେ ସନ୍ଦେହ ଟାଣିଛି ଯେ ମୃତ୍ୟୁ ତା ସ୍ୱାଭାବିକ କେଉଁ କାରଣ ଯୋଗୁଁ ହେଇଛି, ଏହା ପଛରେ କି ରହସ୍ୟ ରହିଛି ନା ଏ ମୃତ୍ୟୁ ପାଇଁ ଦାୟୀ କିଏ ଅଛି, ତାହା ତଦନ୍ତ କରାଗଲାନି କି ସ୍ଥାନୀୟ ପୋଲିସକୁ ଜଣାଗଲାନି। ଅଥଚ ସେଠାରେ ଥିବା ଦାୟିତ୍ୱରେ ଥିବା ଡାକ୍ତର କହୁଛନ୍ତି ଯେ ଘର ଲୋକ କହିବା ଦ୍ୱାରା ମୁଁ ରୋଗୀକୁ ଛାଡ଼ି ଦେଇଗଲି, ମୃତ୍ୟୁ ଡେଡ୍ ବଡିକୁ ଛାଡ଼ିଦେଲି। ଯେ ଏଠି ପ୍ରଶ୍ନ ଉଠୁଛି, କିଏ ଦେଇଥିଲା ଅଧିକାର ତାକୁ ଛାଡ଼ିବା ପାଇଁ? ଯେ ଏ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଛାଡ଼ିଥିଲେ ନା ନିଜ ମନମୁଖୀରେ ଛାଡ଼ିଥିଲେ, ତାହା ତଦନ୍ତ ସାପେକ୍ଷ। ଅପରପକ୍ଷରେ ଆଉ ଗୋଟେ ଅଭିଯୋଗ ଆସିଛି, ଗୋଟେ ସାପ କାମୁଡ଼ା ରୋଗୀ ଯିଏକି ବର୍ତ୍ତମାନ ପାଇଁ ମେଡିକାଲରେ ପଡ଼ିଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ଯୋଗାଇ ପାରୁନାହିଁ, ସରକାର ଯୋଗାଇ ପାରୁନାହାନ୍ତି। ଏ ନେଇ ଆମେ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲା ବେଳେ ସେ କହିଲେ, ସେ କହିବାର ଉତ୍ତର ହେଲା ଯେ ଆମ୍ବୁଲାନ୍ସ ଆମ ଦାୟିତ୍ୱ ନୁହେଁ, ଆପଣ ନେତାକୁ ପଚାରନ୍ତୁ। ଯେ ଏଠି ନେତା ଆମ୍ବୁଲାନ୍ସ ଯୋଗାଉଥିବା କଥା ସମ୍ପୃକ୍ତ ଡାକ୍ତର କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, 108 ଆମ୍ବୁଲାନ୍ସ ଦିଆଯାଇଥିବା ବେଳେ ତାଙ୍କ ପାଖରେ କୌଣସି ସୂଚନା ନାହିଁ ବର୍ତ୍ତମାନ 108 ଆମ୍ବୁଲାନ୍ସ କେଉଁଠି ଅଛି। କିନ୍ତୁ ଏ 108 ଆମ୍ବୁଲାନ୍ସ ଗଲା କୁଆଡ଼େ, ଏହା ବି ମଧ୍ୟ ରହସ୍ୟ ଆସୁଛି। ଘରୋଇ ଆମ୍ବୁଲାନ୍ସକୁ ବ୍ୟବହାର କରାଯାଉଛି ଯେ ଏ ସାପ କାମୁଡ଼ା ପେସେଣ୍ଟ ନୁହଁ, ଅନେକ ରୋଗୀ ବି ମଧ୍ୟ ଏଠି ପଡ଼ିଛନ୍ତି, ମେଡିକାଲ ଭିତରେ ପଡ଼ି ଛଟପଟ ହେଉଛନ୍ତି। କିନ୍ତୁ ବିଭାଗୀୟ ଡାକ୍ତରଙ୍କ ଉତ୍ତର ଗଣମାଧ୍ୟମ ପ୍ରତିନିଧି ପଚାରିଲା ବେଳୁ ଯେ ମୋ ମୁଣ୍ଡ ଟେନସନ ହେଇଗଲା, ମୁଁ ରୋଗୀକୁ ଆଉ ଦେଖା କରିପାରିବି ନାହିଁ, ଦେଖିପାରିବି ନାହିଁ। ଏଭଳି ଅବାନ୍ତର ଯୁକ୍ତି ପ୍ରଥମ ଥର ପାଇଁ ନିଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଦେଖିବାକୁ ପାଉଛୁ। ଆପଣଙ୍କୁ ଆମେ ଭଲ ଭାବରେ କହି ରଖୁଛୁ ଏଠି ଯେ ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ଏଭଳି ଅବସ୍ଥା ହେବ, ସେ ଆଗାମୀ ଦିନରେ ରୋଗୀ ଆସୁଥିବା ଅବସ୍ଥା କ'ଣ ଏଠି ହେବ, ତାହା ବି ମଧ୍ୟ ତଦନ୍ତ ସାପେକ୍ଷ। ନିଆଳିରୁ ଶରତ କୁମାର ସାହୁ।